ପୁଣି ସାମ୍ନାକୁ ଆସିଲା ଦାଦନ ଦୁଃଖ। ଗୋଆ କାମ କରିବାକୁ ଯାଇ ଘରକୁ ଫେରୁଥିବା ବେଳେ ଗୁଣ୍ଟୁର ନିକଟରେ ଟ୍ରେନ୍ରୁ ଖସିଗଲା ସୁନ୍ଦରଗଡ଼ର ସୁରେଶଙ୍କ ଜୀବନ। ମୃତଦେହକୁ ଆଣିବାକୁ ଜିଲ୍ଲାପାଳଙ୍କୁ କାନ୍ଦି କାନ୍ଦି ଗୁହାରି କଲେ କୁନି ଝିଅ ଓ ମା। ସରକାରୀ ସ୍ୱାସ୍ଥ୍ୟସେବା ସହ ଜଡ଼ିତ କର୍ମଚାରୀଙ୍କ ଏସ୍ମା ଲାଗୁ। ଆଜିଠାରୁ ଆସନ୍ତା 6 ମାସ ପାଇଁ କର୍ମଚାରୀଙ୍କ ଆନ୍ଦୋଳନ ଉପରେ ରୋକ। ନର୍ସ, ପାରାମେଡିକ୍ସ ଓ ଟେକ୍ନିସିଆନଙ୍କ ପାଇଁ ଲାଗିଲା ଏସ୍ମା। ଛିଡୁନି ବିଜେପିର ମୁଖ୍ୟମନ୍ତ୍ରୀ ଦ୍ୱନ୍ଦ୍ୱ। ରେଜଲ୍ଟର 4 ଦିନ ପରେ ବି ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ଆଗାମୀ ମୁଖ୍ୟମନ୍ତ୍ରୀ ନେଇ ସସ୍ପେନ୍ସ ଜାରି। ରେସ୍ରେ ଅନେକ ନେତା। ବିଜେପିକୁ ଘାରିଛି କି ଅସନ୍ତୋଷର ଭୟ? ଧାନ ଅମଳ ସମୟରେ ଦୁଃଖ ଦେଇଗଲା ବାତ୍ୟା ମିଗଜୋମ୍। ଆଭ୍ୟନ୍ତରୀଣ ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ ଲଗାଣ ବର୍ଷା। ବିଲରେ ଲହଡ଼ି ଭାଙ୍ଗିଲା ପାଣି, ଭାସିଲା ପାଚିଲା ଧାନ। ଧୋଇ ହୋଇଗଲା ବର୍ଷଯାକର ପରିଶ୍ରମ। 12 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିପୁଳ ବିଜୟ ପରେ ବିଜେପିର ଓଡ଼ିଶା ପ୍ଲାନ୍। ଡକରା ପାଇବା ପରେ ଦିଲ୍ଲୀ ଗଲେ ମନମୋହନଙ୍କ ସମେତ ଦଳୀୟ ବିଧାୟକ। ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇପାରେ ବ୍ଲୁ ପ୍ରିଣ୍ଟ। ବିଜେଡିର ଦମ୍ଭୋକ୍ତି, ଓଡ଼ିଶାରେ କାମ କରିବ ନେଇ ରଣନୀତି। ସହଜ ହେବ ମାଟ୍ରିକ ପରୀକ୍ଷା ପ୍ରସ୍ତୁତି। ତିଆରି ହେଉଛି ପ୍ରଶ୍ନପତ୍ର ବ୍ୟାଙ୍କ। ସବୁ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ ନମୁନା ପ୍ରଶ୍ନପତ୍ର। ଭିନ୍ନ ଭିନ୍ନ ମତ ଦେଲେ ଶିକ୍ଷାବିତ୍। ଉଠିଲା ପ୍ରଶ୍ନ, ପରୀକ୍ଷାର କିଛି ମାସ ପୂର୍ବରୁ କେତେ ସହାୟକ ହେବ ଏହି ବ୍ୟବସ୍ଥା? ଦ୍ୱନ୍ଦ୍ୱରେ ପଡ଼ିବେ କି ପରୀକ୍ଷାର୍ଥୀ? ଏବଂ ଅପରାଧୀଙ୍କୁ ଧରିବା ହେବ ସହଜ। ଦାଗୀଙ୍କ ବାୟୋମେଟ୍ରିକ୍ ଫିଙ୍ଗରପ୍ରିଣ୍ଟ ରଖିବ କମିଶନରେଟ୍ ପୋଲିସ। ଗୋଟିଏ କ୍ଲିକ୍ରେ ମିଳିବ ଅପରାଧର ପୁରା ଚିଠା। ସ୍କାନିଂ ମେସିନ୍ରେ ତଥ୍ୟ ସଂଗ୍ରହ ନେଇ ଥାନା ଅଧିକାରୀଙ୍କୁ ଦିଆଗଲା ତାଲିମ।